ଛଟ୍ ପୂଜା ପାଇଁ ନଦୀରେ ବୁଡ଼ ପକାଉଛନ୍ତି ମହିଳାମାନେ। ଜଣେ କି ଦୁଇ ଜଣ ନୁହେଁ, 7-8 ଜଣ ମହିଳା ସାଙ୍ଗ ହୋଇ ନଦୀରେ ବୁଡ଼ ପକାଉଛନ୍ତି। କିନ୍ତୁ ନଦୀରେ ଭାସୁଥିବା ବିଷାକ୍ତ ଫେଣ ପ୍ରତି ସେମାନଙ୍କର ଧ୍ୟାନ ନାହିଁ। ସେହି ବିଷାକ୍ତ ଫେଣ ମଝିରେ ବସି ସେମାନେ ଗାଧୋଇବାରେ ବ୍ୟସ୍ତ। ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଏବେ 2 ଦିନ ପୂର୍ବରୁ ସରିଛି ଛଟ୍ ପୂଜା। ଆଉ ଏହି ଛଟ୍ ପୂଜା ବିହାର, ୟୁପିର ମୁଖ୍ୟ ପର୍ବ ଅଟେ। ତେବେ ଏହି ପର୍ବରେ ଲୋକମାନେ ନଦୀ ଘାଟରେ ସନ୍ଧ୍ୟା ଏବଂ ସକାଳେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଟେକିଥାନ୍ତି। ଏହି ଛଟ୍ ପୂଜା ପାଇଁ ବିଶେଷ କରି ଗଙ୍ଗା ଓ ଯମୁନା ନଦୀ ଘାଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। କିନ୍ତୁ ଚଳିତ ବର୍ଷ ପ୍ରଦୂଷଣ ଯୋଗୁଁ ଦିଲ୍ଲୀ ସରକାର ଯମୁନା ନଦୀରେ ଛଟ୍ ପୂଜା କରିବା ପାଇଁ ବାରଣ କରିଥିଲେ। ଯମୁନା ନଦୀରେ ବିଷାକ୍ତ ଫେଣ ଭାସୁଥିବାରୁ ଏହି ପାଣିରେ ଗାଧୋଇବା ପାଇଁ ମନା କରିଥିଲେ ସରକାର। କିନ୍ତୁ ଲୋକେ ସରକାରଙ୍କ ବାରଣକୁ ନ ମାନି ସେହି ଫେଣଯୁକ୍ତ ପାଣିରେ ଗାଧୋଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ସରକାର ଓ କୋର୍ଟଙ୍କ ନିର୍ଦ୍ଦେଶ ନ ମାନି ଏଠାରେ ଗାଧୋଇବାକୁ ନେଇ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। Bureau report, NNS Odia.